Welcome to Pitan's Mathematics. ତୁମେମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଦେଖିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଦେଖ ପିଲାମାନେ, ଆଜି ଟ୍ରିଗୋନମେଟ୍ରିର ବହୁତ ବଢ଼ିଆ କ୍ୱେଶ୍ଚିନ୍ଟି ଆମେ କରିବା। 4B, exercise 4B, 6 number ଏଇ କ୍ୱେଶ୍ଚିନ୍ଟି ଅଛି। 6 ନମ୍ବର ଦେଖିବ, ତମ ଦୁଇଟା ଭ୍ୟାଲ୍ୟୁ ପଚାରିଛି। ମୁଁ ଏତେ ସାରା ଭ୍ୟାଲ୍ୟୁ ଲେଖିଛି, ଏଇ ଭ୍ୟାଲ୍ୟୁ ଗୁଡ଼ିକ ତମେମାନେ କରିବ। ମୁଁ ଆ ଦେହରୁ କିଛିଟା ଭ୍ୟାଲ୍ୟୁ କହିଦେବି, କରିଦେବି। ତମେମାନେ ଏ କ୍ୱେଶ୍ଚିନ୍ ଦେଖିବ, କ୍ୱେଶ୍ଚିନ୍ ଦେଖିକି ନିଜେ ପ୍ରାକ୍ଟିସ୍ କରିବ। ଯାହାର ଯୋଉ ଭ୍ୟାଲ୍ୟୁଟା ସିମ୍ପ୍ଲିଫାଏ କରିପାରିବ ନାହିଁ, ଯିଏ ବି ଯେଉଁଟା ସିମ୍ପ୍ଲିଫାଏ କରିପାରିବ ନାହିଁ, ମୋତେ କମେଣ୍ଟସ୍ କରିବ। କମେଣ୍ଟସ୍ କଲେ ମୁଁ ନେକ୍ସଟରେ ତାର କେମିତି ଟ୍ରିକ୍ସ, ନହେଲେ ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ କଣ୍ଟାକ୍ଟ କରିବ, ତାର ଟ୍ରିକ୍ସ ମୁଁ ତୁମକୁ କହିଦେବି। ଏ କିନ୍ତୁ ବହୁତ ସହଜ ଉପାୟ। ଏଇ ଏତିକ ଭ୍ୟାଲ୍ୟୁ ଆମକୁ କରିବାକୁ ପଡ଼ିବ। ସେ ଦୁଇଟା ଭ୍ୟାଲ୍ୟୁ ତ ଦେଇଛି, ପରୀକ୍ଷାରେ ଯଦି ଅନ୍ୟ କିଛି ଭ୍ୟାଲ୍ୟୁ ଆସେ ସେଟା କେମିତି ଜାଣିବା? ଏଟା ପ୍ରଥମ କଥା ଯେ ଗୋଟେ କୋଣ ଦେଇଥିବ, ଯୋଉ କୋଣ କି ଟେବୁଲ ଭ୍ୟାଲ୍ୟୁ ନଥିବ, ତାର ମୂଲ୍ୟ ଆମେ ନିର୍ଣ୍ଣୟ କରିବା କେମିତି, କୋଉ ଟ୍ରିକ୍ସରେ, ସେ ଟ୍ରିକ୍ସଟା ମୁଁ ତୁମକୁ ଆଜି କହିଦେବି। ଧ୍ୟାନ ଦିଅ, ମୁଁ ଆଗରୁ ଗୋଟେ ଭ୍ୟାଲ୍ୟୁ କରିଛି। ମୁଁ ତିନିଟା ଆଙ୍ଗେଲ ଲେଖିଛି, ଗୋଟେ 15 ସିରିଜ, ଗୋଟେ 75 ସିରିଜ ଆଉ ଗୋଟେ 105 ସିରିଜ। ଆ ବ୍ୟତୀତ ଅନ୍ୟ କିଛି ଆଉ ଆସିବନି। ମୁଁ ଆ ଭିତରୁ ଗୋଟେ କରୁଛି, ଧ୍ୟାନ ଦିଅ। ମନେକର କସ୍ 15ଟାକୁ କରିବି, ଠିକ ଅଛି। ମୁଁ କସ୍ 15 କରୁଛି। ତାହେଲେ କସ୍ 15କୁ, 15 ମୋ ଟେବୁଲ ଭ୍ୟାଲ୍ୟୁ ତ ନାହିଁ, ପଚାରିଛି। ତେଣୁ 15କୁ ମୁଁ ଏମିତି ଭାଙ୍ଗିବି ଯେମିତିକି ମୋର ଗୋଟେ କୋଣ ହଉଥିବ। କେମିତି ହବ ଦେଖ, ଧ୍ୟାନ ଦିଅ। ମୁଁ ଲେଖିପାରିବି 15କୁ କସ୍ 45 ମାଇନସ୍ 30, 45 ମାଇନସ୍ 30 ଯେ 15, ତାହେଲେ କସ୍ 45 ମାଇନସ୍ 30 ମୋର ହେଇଗଲା। ବର୍ତ୍ତମାନ ଦେଖ, ତାହେଲେ ମୁଁ ଲେଖିବି କସ୍ ଏ ମାଇନସ୍ ବି ସୂତ୍ର। ତାହେଲେ କସ୍ ଏ ମାଇନସ୍ ବି ଫର୍ମୁଲା ଆମେ ଜାଣିଛେ, a minus b formula, cos a minus b, cos a into cos b plus sin a into sin b। Cos a into cos b, a ଜାଗାରେ 45, b ଜାଗାରେ 30, minus sin a into sin b। ତମେ ଏଭଳି ୟାକୁ ଭାଙ୍ଗିବ ଯେମିତି ଦିଟା ମୂଲ୍ୟ ପାଇବ। ଦିଟା ମୂଲ୍ୟରେ ଆମେ ଭାଙ୍ଗିବା, ଯୋଉ ଦିଟା ମୂଲ୍ୟ କି ଟେବୁଲରେ ଥିବ। ଦେଖ, ମୁଁ 15କୁ ଭାଙ୍ଗିଲି 45 ଆଉ 30ରେ, ଯୋଉ ଦିଟା ମୂଲ୍ୟ କି ଟେବୁଲରେ ହିଁ ଅଛି। ବର୍ତ୍ତମାନ ଆସିଗଲା କସ୍ 45ର ମୂଲ୍ୟ ଆମେ ଜାଣିଛେ 1 ବାଇ ରୁଟ୍ 2, କସ୍ 30, କସ୍ 30 ମୂଲ୍ୟ ଜାଣିଛେ √3 ବାଇ 2, ମାଇନସ୍ କସ୍ 45 ମୂଲ୍ୟ ଆମେ ଜାଣିଛେ 1 ବାଇ √2, କସ୍ 30, ସାଇନ୍ 45 1 ବାଇ √2, ସାଇନ୍ 30 1 ବାଇ 2। ବର୍ତ୍ତମାନ ମୂଲ୍ୟ ପଡ଼ିଗଲା, ଟେବୁଲ ଭ୍ୟାଲ୍ୟୁ ଏଇଟା ଟେବୁଲରେ ଅଛି। ତାହେଲେ ଆକୁ ଗୁଣିବା। ବର୍ତ୍ତମାନ ଉପରଟା ଗୁଣିଲେ √3 ବାଇ 2 √2, ମାଇନସ୍ ସେମିତି ଉପରଟା ଗୁଣିଲେ 1 ବାଇ 2 √2। ନାଇଁ, cos a minus b ରେ ପ୍ଲସ୍ ହୁଏ ଫର୍ମୁଲାଟା, cos a minus b formula plus ହବ ଅପୋଜିଟ୍ cos ରେ। ତାହେଲେ ବର୍ତ୍ତମାନ ଲସ୍ ହେଇଗଲା 2 √2, 2 √2 ଉଭୟରେ କ୍ୟାନସେଲ ହେଇଗଲା, ଉପରେ ରହିଲା √3 ପ୍ଲସ୍ ଏପଟରେ ସେମିତି ରହିଲା 1। ଏଇ ଭ୍ୟାଲ୍ୟୁ ସମସ୍ତେ ଛାଡ଼ି ଦିଅନ୍ତି ନାଇଁ, କରିବ ଆପରେ କରିବ। କ'ଣ ପାଇଁ କରିବି ଦେଖ, ହରରେ ମୋର ଗୋଟେ ଅପରିମେୟ ସଂଖ୍ୟା ଆସିଲା। ଏଇ ହର ଅପରିମେୟଟାକୁ ତମେ ବାଦ ଦବ। ମୁଁ କହିଛି ଅପରିମେୟ ସଂଖ୍ୟାଟାକୁ ବାଦ ଦେଲା ମାନେ ସେଇ ଅପରିମେୟକୁ ଉପରେ ତଳେ ଗୁଣିଦେବା। ତାହେଲେ ଗୁଣୁଛି ବର୍ତ୍ତମାନ √3 plus 1 whole into √2। ଦେଖ, ଏଠି ଅପରିମେୟ √2 ଅଛି, ମୁଁ ଉପରେ ବି ସେମିତି ତଳେ ଗୁଣିବି 2 √2 ଇଣ୍ଟୁ √2। ବର୍ତ୍ତମାନ ଏଇଟା ଆସିଗଲା କ'ଣ ଦେଖ, ଗୁଣିଦେବା। √2ରେ √3 ଗୁଣିଲେ ମୋର ଆସିଯିବ √6 ପ୍ଲସ୍ ଏଇଟା ହେବ √2 ଡିଭାଇଡ ବାଇ ତଳେ ମୋର ଆସିଯିବ 4, ଅଟୋମେଟିକ୍ 4 ଆସିବ, କାହିଁକିନା 2 √2 √2 ହେଲା 2, 2 ଇଣ୍ଟୁ 2 ଯେ 4। ତାହେଲେ ବର୍ତ୍ତମାନ ଏଇଟା ହେଲା କସ୍ 15ର ମୂଲ୍ୟ। ସେଇଭଳି ଟ୍ୟାନ୍ର ମୁଁ ବାହାର କରିଦେଉଛି ଗୋଟେ। ଏଇଭଳି ସବୁ ଯାକ ମୂଲ୍ୟକୁ ଭାଙ୍ଗିବା। ଯଦି ପଚାରିବ, ଏଇଠି ପଚାରିବ, ମନେକର ଯେକୌଣସି ଗୋଟିଏ ମୂଲ୍ୟ ହିଁ ପଚାରିଥିବ। ଦେଖ, ମୁଁ ଏଇ ଯୋଉ ମୂଲ୍ୟ ଗୁଡ଼ିକ ଲେଖିଛି ଏଇଥିରୁ ହିଁ ବାହାରି ପାରିବ। ତମେ ଧର ଏଇ ସବୁ ଯାକ ବାହାର କରିବ, ଏଇଥିରୁ ହିଁ ଇଜିଲି ତମେ ଫର୍ମୁଲା ଅନୁଯାୟୀ ବାହାର କରିବ। କିନ୍ତୁ ଫର୍ମୁଲା ଅନୁଯାୟୀ ବାହାର କରିବ ନାହିଁ। କେମିତି ଫର୍ମୁଲା ଅନୁଯାୟୀ ବାହାରିବ ମୁଁ କହିଦେଉଛି, କିନ୍ତୁ ସେଇ ଅନୁଯାୟୀ ବାହାର କରିବନି, ସିଧାସଳଖ ଏଇ ଉପାୟରେ ହିଁ ବାହାର କରିବ ଫ୍ୟାକ୍ଟରାଇଜେସନ କରିକି। ଦେଖ, କସ୍ 75 ମୁଁ ଲେଖିପାରିବି କସ୍ 15 ଯେ 90 ମାଇନସ୍ 75, କସ୍ 15 90 ମାଇନସ୍ 75, ତାହେଲେ ମୋର ହେଇଗଲା ସାଇନ୍ 75। ତାହେଲେ କସ୍ 15 ଯେତିକି ସାଇନ୍ 75 ସେତିକି। ତାହେଲେ ମୋର ବର୍ତ୍ତମାନ ସାଇନ୍ 75 ମୂଲ୍ୟ, ଏଠି ସାଇନ୍ 75 ଅଛି, ଏଇଠି ସାଇନ୍ 75 ମୂଲ୍ୟ ବି ବାହାରିଗଲା। ତେଣୁ ଗୋଟିଏ ମୂଲ୍ୟ ପଚାରିଥିବ, ତମେ ସବୁ ଯାକ ମୂଲ୍ୟ ପଚାରି ନଥିବ, ଗୋଟିଏ ମୂଲ୍ୟ ସାଇନ୍ 75 ପଚାରିଥିବ। ଯଦି ସାଇନ୍ 75 ପଚାରିଥିବ, ତମେ କସ୍ ବାହାର କରିବାକୁ ପଡ଼ିବ, ଏକାଥରେ କାହିଁ ସାଇନ୍ ନ ବାହାର କରିବ? ସେମିତି ସାଇନ୍ 75 ଆମେ ବାହାର କରିବା। ବର୍ତ୍ତମାନ ଦେଖିବା, 15 ମୂଲ୍ୟ ଏଇଭଳି ଭାବେ ବାହାରିବ। ସବୁ ଯାକ 45 ମାଇନସ୍ 30ରେ ଭଙ୍ଗା ହବ, ଫର୍ମୁଲା ପଡ଼ିବ, ଦେନ୍ ମୂଲ୍ୟ ପଡ଼ିବ। ଦେନ୍ 105, 75 ଏଇଭଳି ସବୁ ଭଙ୍ଗା ହବ। ମୁଁ ଟ୍ୟାନ୍ର ଗୋଟେ କରୁଛି 105, ଧ୍ୟାନ ଦିଅ।
ଟ୍ୟାନ୍ ଟିକେ ଭଗ୍ନାଂଶ ରହେ, ଟିକେ ଡିଫିକଲ୍ଟ। ମୁଁ କରୁଛି ବର୍ତ୍ତମାନ ଟ୍ୟାନ୍ 105। ଟ୍ୟାନ୍ 105କୁ ବର୍ତ୍ତମାନ ଭାଙ୍ଗିବା। ତାହେଲେ 105କୁ ଆମେ ଭାଙ୍ଗିବା କେମିତି? ଧ୍ୟାନ ଦିଅ ଟିକେ। 105କୁ ଯଦି ଆମେ ଭାଙ୍ଗିବା ତ କେମିତି ଭାଙ୍ଗିବା? ସେଇଭଳି ଆମେ ଭାଙ୍ଗିବା। ଦେଖ ମୁଁ କେମିତି ଭାଙ୍ଗୁଛି। ତାହେଲେ ଟ୍ୟାନ୍ 60 ପ୍ଲସ୍ 45, 60 45ର ଟେବୁଲ ଭ୍ୟାଲ୍ୟୁ ଅଛି, 60ର ଅଛି, 45ର ଅଛି। ତାହେଲେ 60 45 ମିଶିଲେ 105 ହେଇଗଲା ମୋର। ତାହେଲେ ବର୍ତ୍ତମାନ tan A plus B formula ପକେଇବା। Tan A plus tan B, A ଜାଗାରେ 60, ବି ଜାଗାରେ 45, tan A plus tan B divide by 1 minus tan A into tan B। ବର୍ତ୍ତମାନ ମୂଲ୍ୟ ଫର୍ମୁଲା ପକେଇଦେଲି। ଫର୍ମୁଲା ପକେଇଲା ପରେ ବର୍ତ୍ତମାନ ଆସିବା ମୂଲ୍ୟକୁ। ଟେବୁଲ ଭ୍ୟାଲ୍ୟୁ ଆମେ ଜାଣିଛେ। ଟେବୁଲ ଭ୍ୟାଲ୍ୟୁ ଟ୍ୟାନ୍ 60, ଟ୍ୟାନ୍ 60 ଯେ ଆମେ ଜାଣିଛେ table value root 3 plus tan 45 ଯେ 1 divide by 1 minus tan 60 ଯେ ରୁଟ୍ 3 ଇଣ୍ଟୁ ଏଟା ହେଲା 1। ତାହେଲେ ଉପରେ ରହିଲା ରୁଟ୍ 3 ପ୍ଲସ୍ 1, ତଳେ ରହିଲା 1 ମାଇନସ୍ ରୁଟ୍ 3 ବାଇ ଉପରଟାକୁ ଲେଖି ଦଉଛି 1 ପ୍ଲସ୍ ରୁଟ୍ 3, ସେଇ ଭଳିଆ ଲେଖି ଦଉଛି। ରୁଟ୍ 3 ପ୍ଲସ୍ 1 ଯେ 1 ପ୍ଲସ୍ ରୁଟ୍ 3 ସିଏ, ତଳେ ରହିଲା 1 ମାଇନସ୍ ରୁଟ୍ 3। ମୁଁ କହିଛି ହରରେ ଅପରିମେୟ ସଂଖ୍ୟା ରହିବ ନାହିଁ। ବର୍ତ୍ତମାନ ଏଠି ହର ଅପରିମେୟ ଆସିଗଲା ଆମର। ତାହେଲେ ଏଇ ଅପରିମେୟକୁ କେମିତି ସିମ୍ପ୍ଲିଫାଏ କରାଯାଏ? ସେଠି ଗୋଟିଏ ଅପରିମେୟ ଥିଲା ବୋଲି ସେ ଅପରିମେୟକୁ ଉପରେ ତଳେ ଗୁଣିଦେଲେ। ଏଠି ଦିଟା ଅପରିମେୟ ମିଶା ହେଇଥିବ କିମ୍ବା ଫେଡ଼ା ହେଇଥିବ, ସେଠି କେମିତି କରିବା ନା ତାର ଅପୋଜିଟ୍। ଧର 1 ମାଇନସ୍ ରୁଟ୍ 3 ଅଛି, ଏଠି ଗୁଣିବା ଆମେ କେତେ ନା 1 ପ୍ଲସ୍ ରୁଟ୍ 3, ଉପରେ ତଳେ ଗୁଣିବା। ବର୍ତ୍ତମାନ ଗୁଣୁଛି, ଏଇଠି କରିଦଉଛି 1 ପ୍ଲସ୍ ରୁଟ୍ 3, ତାପରେ ଗୁଣିବି 1 ପ୍ଲସ୍ ରୁଟ୍ 3, କାହିଁକିନା ତଳେ ଅଛି 1 ମାଇନସ୍ ରୁଟ୍ 3, ତାର ଅପୋଜିଟଟା। ତାହେଲେ 1 ମାଇନସ୍ ରୁଟ୍ 3, ତଳେ ବି ସେଇଆ 1 ପ୍ଲସ୍ ରୁଟ୍ 3 କୁ ଗୁଣୁଛି। ବର୍ତ୍ତମାନ ଉପର ଦିଟାଙ୍କ ସେମ୍ ଅଛି, ହୋଲ୍ ସ୍କୋୟାର ହେଇଯିବ। ତାହେଲେ 1 ପ୍ଲସ୍ ରୁଟ୍ 3 ର ହୋଲ୍ ସ୍କୋୟାର ଡିଭାଇଡ ବାଇ ତଳେ ଦେଖ a plus b, a minus b, a square minus root 3 ର ସ୍କୋୟାର ଯେ 3 ଆସିଗଲା। A square minus b square, a ହେଲା 1, b ହେଲା ରୁଟ୍ 3, 1 ର ସ୍କୋୟାର ଯେ 1, ରୁଟ୍ 3 ର ସ୍କୋୟାର ଯେ 3। ବର୍ତ୍ତମାନ ଆସିଗଲା ସବ୍ ସିମ୍ପ୍ଲିଫାଇ ଭ୍ୟାଲ୍ୟୁକୁ। A plus b ର whole square formula, a square plus b square, root 3 ର ସ୍କୋୟାର ଯେ 3, 1 ର ସ୍କୋୟାର ଯେ 1, plus 2ab, 2 into root 3 into 1, 2 root 3 divide by 2। ବର୍ତ୍ତମାନ ଉପର ଭ୍ୟାଲ୍ୟୁ ହେଉଛି କେତେ ଦେଖ, 4 plus 2 root 3 divide by 2। ଉପରେ 2 କମନ ଅଛି, କାହିଁକିନା ତଳେ 2 ଅଛି ମାନେ ଉପର କଟିଯିବ କମନ ଆଇଲେ। 2 କମନ ଅଛି, 2 plus root 3 divide by 2, 2 2 କଟିଗଲା, 2 ପ୍ଲସ୍ ରୁଟ୍ 3 ରହିଲା। ସେଇଭଳିଆ ତମେ କଟ୍ 45କୁ ଭାଙ୍ଗିବ, କଟ୍ 105କୁ 60 ପ୍ଲସ୍ 45, କଟ୍ 105କୁ 60 ପ୍ଲସ୍ 45, ଏଇଭଳି ସବୁ ଯାକ ଭ୍ୟାଲ୍ୟୁକୁ ତମେ ଏଇଭଳି ଭାଙ୍ଗି ପାରିବ। ସେମିତି 75କୁ ତମେ ଭାଙ୍ଗିବ, ଦିଟା ଭ୍ୟାଲ୍ୟୁ ଆସିବ। ଦେଖ, ଦିଟାର ମିଶିଲେ ଯେମିତି 75 ହେଉଥିବ, କ'ଣ କ'ଣ ନା 30 ଆଉ 45, ଯୋଉଟା ଏଇ ଟେବୁଲରେ ଅଛି। ସେମିତି ସାଇନ୍ 75 ଯାହା ଲେଖିବ, ସାଇନ୍ 30 ପ୍ଲସ୍ ସାଇନ୍ 45, ଦିଟାଙ୍କ ହେଇଯିବ। ସେମିତି ଟ୍ୟାନ୍ 75 ଲେଖିବ, ଟ୍ୟାନ୍ 75 କେତେ ଆସିବ ନା ଟ୍ୟାନ୍ 30, ଟ୍ୟାନ୍ 30 ପ୍ଲସ୍ 45 ଅଟୋମେଟିକ୍ 75 ହେଇଯାଉଛି। ସେମିତି ସୂତ୍ର ପକେଇବ, ସୂତ୍ର ପକେଇ ମୂଲ୍ୟ ପକେଇବ। ମୁଁ ଦିଟା ପ୍ରୋବ୍ଲେମ କରିଦେଲି, ଏ ଦିଟା ଟାଇପ୍ର ସବୁ ଯାକ ହବ। ତୁମେ ମାନେ ସବୁ ଯାକ ପ୍ରୋବ୍ଲେମ କରିବ, ଯାହାର ଯୋଉଟା ପ୍ରୋବ୍ଲେମ ହବ ମୋତେ କଣ୍ଟାକ୍ଟ କରିବ, ନହେଲେ ମୋତେ କମେଣ୍ଟସ୍ କରିବ। ଓକେ।